ନେଇକି ପ୍ଲାନିଂ କରାହେଉଥିଲା। ତ ପ୍ରାଇସ୍ ଆଣ୍ଡ ହେଇକି ଦିଆହେଇଛି ଆଣ୍ଡ ଆମର ହୋଲସେଲ 30 ସପ୍ସର ଆମର ମେଜରମେଣ୍ଟ ପର ସପ୍ର, ମାନେ ଆଭରେଜ ସପ୍ର ସାଇଜ୍।
ମୁଁ ବିନମ୍ର ଭାବେ ଜଣାଇବାକୁ ଚାହୁଁଛି ଯେ ମହାନଗର ନିଗମରେ ଗୋପାଳନ କରିବା ଉଚିତ ନୁହେଁ, କାହିଁକିନା ନା ସେଇଠି ଘାସ ପଡ଼ିଆ ଅଛି, ନା ଗୁହାଳ ଅଛି, ଏସବୁ କିଛି ନାହିଁ। କିନ୍ତୁ ଗାଈ ପଶୁ ଜନ୍ତୁମାନଙ୍କୁ ସେମାନେ ଯେତେବେଳେ ରାସ୍ତା ଉପରକୁ ଛାଡ଼ୁଛନ୍ତି, ଜନଜୀବନ ଉପରେ ବିପଦ ସୃଷ୍ଟି କରୁଛି। ଆକୁ ରଖିକି ଆମେ କାହାର ଜୀବିକାକୁ ମାରିବା ଆମର ଲକ୍ଷ୍ୟ ନୁହେଁ, କିନ୍ତୁ ଜନଜୀବନ ଯଦି ବିପଦରେ ଆସିବେ ତେବେ ଆମେ ତାକୁ ନିଶ୍ଚୟ ପ୍ରତିରୋଧ କରିବୁ। ସେଥିପାଇଁ ଗୋଶାଳା ତିଆରି କରିବା ପାଇଁ ଆମେ ଅଲରେଡ଼ି ଟେଣ୍ଡରକୁ ନିଷ୍ପତ୍ତି ହେଇଗଲା ଏବଂ ବାହାର ସାରିଲା ପରେ ଯେଉଁ ଗୋଶାଳା ତିଆରି ହେବ ତାକୁ ବଡ଼ ଆକାରରେ ଆମେ ଫାଇନ୍, କେବଳ ଫାଇନ୍ ଆଦାୟ କରିବୁନି, ସମୟ ଦେବୁ, ଯଦି ନ ହେବ ବି ତାଠୁ ଆହୁରି ଦୃଢ଼ ଷ୍ଟେପ୍ସ ନେବୁ। ଆଉ ମାଲିକମାନଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କ ଗାଈମାନଙ୍କୁ ସେମାନେ ତାଙ୍କ ନିଜ ଘରେ ରଖନ୍ତୁ, ଆଉ ଅନ୍ୟମାନଙ୍କୁ ବିପଦରେ ପକାନ୍ତୁ ନାହିଁ। ସେମିତି କୁକୁର ପାଇଁ ବୋଲି ଯେଉଁ ବନ୍ଧ୍ୟାକରଣ କରିବା ପାଇଁ ଆମେ ଦୃଢ଼ ମାନେ ପଦକ୍ଷେପ ନେଉଛୁ।
ସର୍ବସମ୍ମତି କ୍ରମେ ତାଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସେମାନେ ତା ଉପରେ ତୁରନ୍ତ ପଦକ୍ଷେପ ନେବେ ଏବଂ ପ୍ରତି 15 ଦିନରେ ଗୋଟେ ଗୋଟେ ଯାହା ପ୍ରୋଗ୍ରେସ୍ କରିଛନ୍ତି ତାର ରିପୋର୍ଟ। ଯାହାର DPR finalise ହେଇନାହିଁ, ସେମାନେ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଦେଇଛନ୍ତି ଏବଂ DPR approve ହେଲା ପରେ ତାପରେ ଇମ୍ପ୍ଲିମେଣ୍ଟେସନ୍ ଉପରେ। ତାପରେ ମୁଁ ନୂଆ ଭତ୍ତା ଉପରେ ମୁଁ କିଛି ବର୍ତ୍ତମାନ କହିପାରିବି ନାହିଁ, କିନ୍ତୁ ତାଙ୍କର ଯେଉଁ ଭତ୍ତା ବିଷୟରେ ଦାବି ରହିଛି ସେଗୁଡ଼ାକ ଆମେ ସରକାରଙ୍କୁ ଜଣେଇବୁ ଇମିଡ଼ିଏଟଲି ଖବର। ମୁଁ ବର୍ତ୍ତମାନ ମୋ ପାଖରେ ମୋର ସବିଶେଷ ବିବରଣୀ ବର୍ତ୍ତମାନ ତଥ୍ୟ ନାହିଁ, ମୁଁ ଆପଣଙ୍କୁ ପରବର୍ତ୍ତୀ କାଳରେ ଦେଇପାରିବି।
କାଉନସିଲ୍ ମିଟିଂରେ ପ୍ରଥମ ହେଲା ଆମର ବ୍ରହ୍ମପୁର ସହରବାସୀଙ୍କର ଯେଉଁ ଖାଉଟି ଖାତା ଉପରେ ଇସ୍ୟୁ ଅଛି, ପ୍ରାୟ ଖାଉଟି ଖାତାରୁ ବଞ୍ଚିତ ହେଇଯାଇଥିଲେ, ସେମାନଙ୍କ ପାଇଁ ଆମେ ସେ ବିଷୟ ଉଠାଇଥିଲା, ସେଇଟା ରିଜଲ୍ୟୁସନ୍ ମଧ୍ୟ ହେଇଛି। ଆମର MLAଙ୍କର ରିପ୍ରେଜେଣ୍ଟେଟିଭ୍ ବସିଥିଲେ, ତାଙ୍କୁ କୁହାଯାଇଛି ତାଙ୍କେ ଷ୍ଟେଟ୍ ପାଇଁ ଲେଟର୍ ଲେଖିବେ। ଅତି ଜଲ୍ଦି ଆଶା କରୁଛୁ ଖାଉଟି ଖାତାର ସମାଧାନ ହେଇପାରିବ, ଯେତିକି ବଞ୍ଚିତ ଅଛନ୍ତି ରାସନ କାର୍ଡ଼ ଯାକ ସମସ୍ତେ ପାଇବେ। ତାପରେ ଆମେ ଉଠେଇଥିଲୁ ଯେଉଁ ଘର ଭଡ଼ାଟିଆ ଅଛନ୍ତି ପ୍ରାୟ ବ୍ରହ୍ମପୁର ସହରରେ, ସେମାନଙ୍କୁ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତେ କେମିତି ଘର ପାଇବେ ସେ ବିଷୟ ଉଠାଇଥିଲା। 3 ହେଲା ଆମର ପେନସନ୍ ଖାତା, ପ୍ରାୟ ପ୍ରତ୍ୟେକ ୱାର୍ଡ଼ରେ 80ରୁ 100 ଲୋକ ପର୍ଯ୍ୟନ୍ତ ହିତାଧିକାରୀ ମାନେ ଅଛନ୍ତି, ସେମାନଙ୍କର କେମିତି ସମାଧାନ ହେବ ସେ ବିଷୟରେ ମଧ୍ୟ ଉଠାଇଥିଲା।